ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକରେ ଦେଖିବାକୁ ମିଳୁଛି ହାତୀ ମଡ଼କ। ଗତ କିଛିଦିନ ପୂର୍ବରୁ ୩ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗତକାଲି ରାତିରେ ଆଉ ଏକ ଗର୍ଭିଣୀ ମାଈ ହାତୀର ମୃତ୍ୟୁ ହୋଇଛି। ପିଲା ଜନ୍ମ କରିନପାରି ଧନିଆନାଳି ପାଳଗାଣ୍ଡୁଆ ଦେଇ ଯାଇଥିବା ରାସ୍ତାର ଜରିଟାଙ୍ଗର ନିକଟରେ ହାତୀଟି ମରିପଡ଼ିଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ବନବିଭାଗର କର୍ମଚାରୀ ହାତୀ ସୁରକ୍ଷା ଉପରେ ଧ୍ୟାନ ଦେଉଥିବା କଥା କହୁଥିବା ବେଳେ ଗୋଟେ ପରେ ଗୋଟେ ହାତୀଙ୍କ ମୃତ୍ୟୁ ହେଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛିଯେ, ହାତୀଙ୍କ ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ଯୋଜନା କରାଯାଉଥିଲେ ମଧ୍ୟ ହାତୀ ମୃତ୍ୟୁ କିପରି ହେଉଛି? ହାତୀମାନଙ୍କ ଗତିପଥ ଅନୁଧ୍ୟାନ ସହ ଜଙ୍ଗଲରେ ପର୍ଯ୍ୟାପ୍ତ ସୁରକ୍ଷା ପ୍ରଦାନ ନିମନ୍ତେ ପ୍ରତ୍ୟେକ ରେଞ୍ଜ କାର୍ଯ୍ୟାଳୟମାନଙ୍କରେ ହାତୀ ସ୍କ୍ୱାଡ଼ ଗଠନ କରାଯାଇଛି। ଏତେ ସବୁ ସୁବିଧା ଥାଇ କିପରି ହାତୀ ଜଙ୍ଗଲରେ ମରିଯାଉଛନ୍ତି ତାହାର କାରଣ ବନବିଭାଗ ପାଖରେ ନାହିଁ। ହାତୀ ମରିବା ପରେ ବନବିଭାଗ ଖବର ପାଉଛନ୍ତି, ଯାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତରେ କଣ ବନବିଭାଗ କର୍ମଚାରୀମାନେ କାମ ନକରି ଠକୁଛନ୍ତି ନା ଶିକାରୀମାନଙ୍କ ସହିତ ମିଳିମିଶି ଏପରି କରୁଛନ୍ତି? ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।